ଦେଖନ୍ତୁ, ଏଇଟା ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ଟା। ଏକ୍ଜାମରେ କୋଶ୍ଚିନ୍ ଏମିତି ହିଁ ଆସିବ। କ'ଣ ଲେଖା ହେଇଛି? If the cost price of 20 articles is equal to the selling price of 18 articles, then find the profit percent. କୋଶ୍ଚିନ୍ରେ କ'ଣ ଦେଲା ନା, 20ଟି ଜିନିଷର ମୂଲ୍ୟ 18ଟି ଜିନିଷର ବିକ୍ରି ମୂଲ୍ୟ ସହିତ ସମାନ, ତାହେଲେ ଲାଭ କେତେ ପଚାରିଛି। କିଛି ନାହିଁ, ପୁରା ସିମ୍ପଲ୍। ଏଇଟା ହେଉଛି ତାର ସୂତ୍ରଟା। କଷ୍ଟ ପ୍ରାଇସ୍କୁ ସବୁବେଳେ ଆମେ ଏ ଦେବା। ଏଇଟା କଷ୍ଟ ପ୍ରାଇସ୍, ଏଇଟାକୁ ଆମେ ଏ ଦେବା। ଦେଖନ୍ତୁ, କୋଶ୍ଚିନ୍ ଲେଖା ହେଇଛି, ଏ ଦେବା। ସେଲିଂ ପ୍ରାଇସ୍, ଏଇଟା ହେଉଛି ସେଲିଂ ପ୍ରାଇସ୍। ଦେଖନ୍ତୁ, ଏଇଟା ସୂତ୍ରଟା, ସେଲିଂ ପ୍ରାଇସ୍ ଏଇଟା ବି ଦେଇଛି। ଆକୁ ଆମେ ସେଲିଂ ପ୍ରାଇସ୍କୁ ସବୁବେଳେ ବି ଦେବା। ଏତିକି ମନେ ରଖନ୍ତୁ, କଷ୍ଟ ପ୍ରାଇସ୍କୁ ସବୁବେଳେ ଏ ଦେବେ, ସେଲିଂ ପ୍ରାଇସ୍କୁ ବି ଦେବେ। କଷ୍ଟ ପ୍ରାଇସ୍ ମାନେ କିଣା ମୂଲ୍ୟ ମଧ୍ୟ ନେଇପାରିବ। କିଣା ମୂଲ୍ୟ, ଏଇଟା ବିକ୍ରି ମୂଲ୍ୟ। କଷ୍ଟ ପ୍ରାଇସ୍ ଯଦି ଲେଖା ହେଇଛି ତାକୁ ଏ, ସେଲିଂ ପ୍ରାଇସ୍ ଲେଖା ହେଇଛି ତାକୁ ବି ନେବେ। ତ ସୂତ୍ର ପକେଇଦେବେ। ସୂତ୍ର କ'ଣ? A minus B by B into 100%। ଏତିକି ହିଁ। ଦେଖନ୍ତୁ, ସୂତ୍ର ଲେଖିଦେବେ, A minus B by B into 100%। ସୂତ୍ର ଏଇଟା ତ ପକେଇଦେବେ। ଏ କେତେ? 20, ମାଇନସ୍ ବି ହେଲା 18, ବାଇ ବି ଆହୁରି 18 ଇଣ୍ଟୁ 100%। ତ 20ରୁ 18 ଗଲେ 2, ତାହେଲେ 18 ଅଛି, ଇଣ୍ଟୁ 100। ତାପରେ 2 18 କଟିଯିବ, 2 1 2, 2 9 18। ଆନ୍ସର ହେଲା 100/9। କିମ୍ବା ଆକୁ ତମେ ଭଗ୍ନାଂଶକୁ ଭାଙ୍ଗିକି ବି ଲେଖିପାରିବେ। ଏଟା ହେଉଛି ପ୍ରଫିଟ୍। ଏମିତି ଆପଣମାନେ ଉତ୍ତର ବାହାର କରିବେ। ଏକ୍ଜାମରେ ଏମିତି କୋଶ୍ଚିନ୍ ଆସିବ।